ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ଭିଡ଼ିଓରେ, ମୋ ପରିବାରକୁ, ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କିଛିଟା କିଚେନ୍ ଟିପ୍ସ ଆଉ କିଛିଟା କିଚେନ୍ ଟ୍ରିକ୍ସ ନେଇକି ଆସିଛି। ସାଧାରଣତଃ ଆମମାନଙ୍କ ଜୀବନରେ କ'ଣ ହେଇଥାଏ ନା, ଆମେ ଯଦି ଛୋଟ ଛୋଟ ଜିନିଷକୁ ଜାଣିନେବା ତାହେଲେ ଆମ ଜୀବନ ବହୁତ ସହଜ ସରଳ ହେଇଯିବ, ତାହା ବି ପୁଣି ବହୁତ କମ୍ ସମୟ ମଧ୍ୟରେ, ଆଉ ମାନେ ଦରକାର ପଡ଼ିଲେ ବି ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଏଗୁଡ଼ିକ ସବୁ ହେଇପାରିବ, ଯାହାକି ଆମେ ଏଇ ଛୋଟ ଛୋଟ ଜିନିଷ କିନ୍ତୁ ନିହାତି ଆମ ଜୀବନରେ ଆମେ ଜାଣିନେବା କଥା। ତ ଚାଲନ୍ତୁ ଆଜିର ଏଇ ସୁନ୍ଦର କିଚେନ୍ ଟିପ୍ସ ଆଉ ଟ୍ରିକ୍ସକୁ ଷ୍ଟାର୍ଟ କରିବା, ଦେଖିନେବା। ଆଜି କିଛିଟା ଛୋଟ ଛୋଟ କିଚେନ୍ ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣମାନଙ୍କୁ କେଉଁ ଟିପ୍ସଟା, କେଉଁ ଟ୍ରିକ୍ସଟା ସବୁଠୁ ଭଲ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତା ସହିତ ପାଖରେ ଯେଉଁ ଘଣ୍ଟିର ଚିହ୍ନ ଅଛି, ବେଲ୍ ଆଇକନ୍, ତାକୁ ମଧ୍ୟ ଆପଣମାନେ ଦବାଇ ନିଅନ୍ତୁ। ସବୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ, ସବୁ ଅପଡେଟ୍ସ ଆପଣମାନେ ପାଇପାରିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ, କାରଣ ଲାଇକ୍ ଆଉ ସବସ୍କ୍ରାଇବ୍ ବିଲକୁଲ ହିଁ ଫ୍ରି, କିଛି ବି ଆପଣଙ୍କୁ ପେ କରିବାକୁ ପଡ଼େ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କିଚେନ୍ ଟିପ୍ସ ଆଉ ଟ୍ରିକ୍ସକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋର ଏଠି ପ୍ରଥମ ଆଜିର ଟିପ୍ସ ହେଉଛି କି ଗ୍ରାଇଣ୍ଡରକୁ ନେଇକି। ଆମେ ରୋଷେଇ ଘରେ କ'ଣ କରନ୍ତି, ସମସ୍ତେ ଗ୍ରାଇଣ୍ଡରକୁ ରଖି ନିଅନ୍ତି ଆମ କାମକୁ ସହଜ କରିବା ପାଇଁ, ମାନେ ମସଲା ବଟାବଟି ହେଉ କି ଅନ୍ୟାନ୍ୟ କାମ ପାଇଁ। ତ ସେଇଟା କ'ଣ ହୁଏ ନା, ଆମେ ଯେତେବେଳେ ଏଠି ପ୍ଲଗ୍କୁ ଆମେ ଲଗେଇକିନା ଏମିତି ରଖିଥାନ୍ତି କର୍ଡ଼ ସହିତ, ସେଇଟା କ'ଣ ହୁଏ ନା, ଆମର ବେଳେବେଳେ ଟାଣି ହେଇକିନା ତାର ବି ଛିଣ୍ଡିବାର ଚାନ୍ସ ଥାଏ। ତା ସହିତ ଯେତେବେଳେ ଏମିତି ଗୁଡ଼େଇ ହେଇକି ରହିଥାଏ, ବହୁତ ଜାଗା ଆମର ନେଇଯାଇଥାଏ, ତା ସହିତ ଅସନା ବି ଦେଖାଯାଇଥାଏ। ଆମେ କ'ଣ ସହଜ ଉପାୟରେ କେମିତି ଆକୁ ରଖିପାରିବା, ତ ଦେଖିବା ସେଇଟାକୁ। ଆମେ ଯେତେବେଳେ ଏମିତି ଗୁଡ଼େଇକି ବି ସାଧାରଣତଃ ରଖିଦେଇଥାନ୍ତି, ତ ଏଇଟା କ'ଣ ହୁଏ ନା, ଏମିତି ଖସି ପଡ଼ିଥାଏ, ତ ଏମିତି ଅପରିଷ୍କାର ଲାଗେ। ତା ସହିତ ଏଇଟା ବହୁତ ଜାଗା ମଧ୍ୟ ନେଇଯାଇଥାଏ। ଆମେ କ'ଣ କରିବା, ଆକୁ ସହଜ ଉପାୟରେ ଗୁଡ଼େଇକି କେମିତି ରଖିନେବା। ଆକୁ ଆମେ ବଢ଼ିଆ ସେ ଦେଖନ୍ତୁ, ପୁରା ଏମିତି ବଢ଼ିଆ ସେ ତାରକୁ ପୁରା ଗୁଡ଼େଇ ଦେବା ଏକ ବଢ଼ିଆ ସେ। ତାପରେ ଏଇଟା ଯେତିକି ଆପଣଙ୍କର ତାର ଯେଉଁ ହିସାବରେ ବଡ଼ ସାନ ଥିବ, ସେଇ ହିସାବରେ ଆପଣମାନେ ୟାକୁ ସେମିତି କରିକି ବଢ଼ିଆ ସେ ଗୁଡ଼େଇ ନିଅନ୍ତୁ। ତାପରେ ଆମେ ଏଥିରେ କ'ଣ କରିବା, ଗୋଟେ କ୍ଲଚରଟେ ନେଇଯିବା, ଯେଉଁଟାକି ଆମେ ଚୁଟିରେ ଲଗାଇବା ପାଇଁ ବ୍ୟବହାର କରନ୍ତି। ନାହିଁ ତ ଆପଣମାନଙ୍କ ପାଖେ ଲୁଗା ଶୁଖାର ଯଦି କ୍ଲିପ୍ ଥିବ, ସେଇଟାକୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ମୁଁ ଏଠି କ୍ଲଚରକୁ ବ୍ୟବହାର କରୁଛି। କ୍ଲଚରକୁ ନେଇକି ଆମର ଏଇ ତାର ମଝିରେ ଏମିତି ଆମେ ଲଗେଇକି ଏହାକୁ ରଖିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଏଇଟା ଲାଗିକି ଆମର ରହିଗଲା। ତ ତାର ଆଉ ବିଲକୁଲ ବି ପ୍ଲଗ୍ ଆଉ ଖସିବାର ନାହିଁ କି ତାର ଆଉ ଖସିବାର ନାହିଁ, ବଢ଼ିଆ ସେ ଟାଇଟ୍ ହେଇକି ବଢ଼ିଆ ସେ ରହିଲା। ତ ୟାକୁ ଆମେ ଏବେ ଗୋଟେ ସାଇଡ଼୍ରେ ଏମିତି କରିକି ରଖିନେବା, ଯେତେବେଳେ ବ୍ୟବହାର କରିବା ଆକୁ କାଢ଼ିକି ବ୍ୟବହାର କରିବା, ଏମିତି ଲଗେଇକି ରଖିନେବା। ତ ଦେଖନ୍ତୁ କେତେ ସୁନ୍ଦର ଆମର ଜାଗା ବଞ୍ଚିଗଲା, ଆଉ ଏଇଟା ଗୋଟେ ସାଇଡ଼୍ରେ ହେଇକି ମଧ୍ୟ ରହିଗଲା। ତ ମୁଁ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ମୋର ନେକ୍ସଟ ଟିପ୍ସ ହେଉଛି କି ଗ୍ୟାସ୍ର ଏଇ ଚୁଲାକୁ ନେଇକି, ମାନେ ଗ୍ୟାସ୍ ଚୁଲା ଆମେ କ'ଣ କରନ୍ତି, ଯେତେବେଳେ ରୋଷେଇ କରିସାରନ୍ତି ତ ଦେଖିବେ ଯେତେବେଳେ ବହୁତ ଦିନ ହେଇଯାଇଥାଏ ନା, ତ ଏଇଟା ଗୋଟେ କ'ଣ ହେଇଯାଇଥାଏ ନା, ଆମର କଳା କଳା ପୁରା ବର୍ଣ୍ଣର ଗୁଡ଼ିକ ପଡ଼ିଯାଇଥାଏ, ତାର ହୋଲ୍ ଗୁଡ଼ିକ ମଧ୍ୟ ବନ୍ଦ ହେଇଯାଇଥାଏ, ତ ଫ୍ଲେମ୍ ଠିକ୍ରେ ମଧ୍ୟ ଆସେ ନାହିଁ, ତା ଆଞ୍ଚ ଭଲରେ ଆସେ ନାହିଁ, ପାଏନି ପୁରା। ଆମେ ଯେତେବେଳେ ରୋଷେଇ କରନ୍ତି ଆଞ୍ଚ ଧିମା ପଡ଼ିଯାଇଥାଏ, ତା ସହିତ ଏଇଟା ଗୋଟେ କଳା ମଧ୍ୟ ପଡ଼ିଯାଇଥାଏ, ତ ଅପରିଷ୍କାର ଲାଗିଥାଏ। ଆମେ କେମିତି ସହଜ ଉପାୟରେ ଆକୁ ଆଜି ପୋଛିକି ପୁରା ନୂଆ କରିପାରିବା ବା ମାର୍କେଟରୁ ପୁରା ନେଇକି ଆସିଲା ଭଳିଆ ନୂଆ ପରିକା କରିପାରିବା, ତାକୁ ଦେଖିବା। ତ ମୁଁ ସେଠି ଆକୁ ସଫା କରିବା ପାଇଁ ଏଠୁ କ'ଣ କରିଛି ନା, ଏଠି ଗୋଟେ କୋଲଗେଟ୍ର ପେଷ୍ଟକୁ ନେଇକି ବ୍ୟବହାର କରିଛି। ଦେଖନ୍ତୁ, ଏଇ ବର୍ଣ୍ଣର ଗୁଡ଼ିକ ଉପରେ ଏମିତି କୋଲଗେଟ୍ର ପେଷ୍ଟକୁ କିଛି ଲଗେଇ ନେବା। ଆପଣମାନେ ଏଇ ଚୁଲାରେ ମଧ୍ୟ ଲଗେଇ ପାରିବେ। ଆଉ ଏଇ ଯେଉଁ ଲୁହାର ତା ଚାରିପାଖରେ ଯେଉଁ ଆମର ରଖିଥାଏ ନା ହାଣ୍ଡି ରଖିବା ପାଇଁ, ଯେଉଁଟାକ ଏମିତି ଲୁହାର ଥାଏ, କାହାର କାହାର ଷ୍ଟିଲ୍ର ବି ଥାଏ, ତ ତାକୁ ମଧ୍ୟ ସଫା କରିବା ପାଇଁ ଆମେ ଏଇ କୋଲଗେଟ୍ର ପେଷ୍ଟକୁ ମଧ୍ୟ ବ୍ୟବହାର କରିପାରିବା। ତ ଏଠି ଦେଖନ୍ତୁ କିଛି କୋଲଗେଟ୍ ପେଷ୍ଟକୁ ମୁଁ ରଖିନେଲି। ଏବେ କ'ଣ କରିବା, ତାକୁ ବହୁତ ସହଜରେ ଆମେ ଏମିତି ଗୋଟେ ପୁରୁଣା ବ୍ରସ୍, ଯେଉଁଟାକି ବ୍ୟବହାର ଆମର ହେଉନଥିବ, ତ ସେଇ ବ୍ରସ୍କୁ ନେଇକି ଆମେ ୟାକୁ ବ୍ୟବହାର କରିପାରିବା। ଏମିତି ଲଗେଇକି ବର୍ଣ୍ଣର ଉପରେ ଆମେ ୟାକୁ ବଢ଼ିଆ ସେ ଘଷିକି ପୁରା ସଫା କରିପାରିବା। ତ ଏଇଟା ପୁରା ଦେଖିବେ ପୁରା ନୂଆ ଭଳିଆ ହେଇଯିବ, ମାନେ ପୁରା ହିଁ ଚକଚକ କରିବ। ଆଉ ଯାହା ବି ମଇଳା ଆମର ସବୁ ପଶିକି ରହିଥିବ କି ଗୁଣ୍ଡ ଫୁଣ୍ଡ ଆମର କି ଖାଇବା ଜିନିଷ କିଛି ଯଦି ପଶିକି ରହିଯାଇଥିବ, ତ ସେଗୁଡ଼ିକ ମଧ୍ୟ ବାହାରିଯିବ। ତା ସହିତ କଣା ଗୁଡ଼ିକ ପୁରା ବଢ଼ିଆ ସେ ସଫା ହେଇଯିବ, ହୋଲ୍ ଗୁଡ଼ିକ, ତ ଆଞ୍ଚ ବି ବଢ଼ିଆ ସେ ଆସିକି ବଢ଼ିଆ ସେ ପୁରା ସଫା କରିକି ତାକୁ ଧୋଇ ନେବା। ତ ଦେଖନ୍ତୁ କେତେ ବଢ଼ିଆରେ ପୁରା ଏଟାକୁ ଆମେ ସଫା କରିନେଲେ, କେତେ ମଇଳା ମଇଳା ପୁରା ଏଠି ବାହାରି ଯାଇଛି। ତା ଭିତର ପାଖ ମଧ୍ୟ ଏହିପରି ସଫା କରିନେବା ପରେ କେତେ ସୁନ୍ଦର ବଢ଼ିଆ ସେ ପୁରା ଏଟା ସଫା ହେଇଗଲା। ଆଉ ଦେଖନ୍ତୁ ଏଠି କେତେ ମଇଳା ଆମ ବ୍ରସଟା ହେଇଯାଇଛି। ତ ଏବେ ଆମେ କ'ଣ କରିବା, ତ ଏଇ ପ୍ରୋସେସରେ ଆମେ ସେକେଣ୍ଡଟାକୁ ବି ଆମର ସଫା କରିନେବା। ତ ଆମର ଏଇ ସେମ୍ ପ୍ରୋସେସରେ ଆମେ ଏଇ ପାଖର ଚୁଲାକୁ ମଧ୍ୟ ସଫା କରିନେବା। ତ ସେମିତି ଦେଖନ୍ତୁ, ମୁଁ ଏଠି ଦୁଇଟି ଯାକ ବର୍ଣ୍ଣରକୁ ପୁରା ବଢ଼ିଆ ସେଇଠି ସଫା କରିନେଲି। ତ ଏବେ ଏଠି କିଛି ପାଣି ରଖିକି ଆମେ ୟାକୁ ତା ଦେହରେ ବୁଡ଼େଇ ଦେବା। ତ ଦେଖିପାରୁଥିବେ ପାଣିର କଲର୍ ଏଠି କେତେ ପୁରା ଦେଖନ୍ତୁ ଚେଞ୍ଜ ହେଇଗଲା, କେତେ ପୁରା ମଇଳା ପାଣି ଆମର ବାହାରି ଯାଇଛି। ସବୁ ମଇଳା ଦେଖନ୍ତୁ ପୁରା ବାହାରିକି ଏଇଟା ପୁରା ସଫା ହେଇଯାଇଛି, ପୁରା ନୂଆ ପରିକା ବିଲକୁଲ ବି। ତାକୁ ନେଇକି ଆଉଥରେ ଆମେ ଭଲକି ଆଗ ପଛକି ଦୁଇ ପାଖ ଧୋଇ ନେବା।
ତ ଦେଖନ୍ତୁ, ଏଠି ଧୋଇ ସାରିଲା ପରେ କେତେ ସୁନ୍ଦର ପୁରା ଏଇଟା ସଫା ହେଇଯାଇଛି ପୁରା। ଦେଖନ୍ତୁ, ନୂଆ ଭଳିଆ। ତା ହୋଲ୍ ଗୁଡ଼ିକ ପୁରା ଆମର କ୍ଲିୟର ଦେଖାଯାଉଛି। ତ ଏଥିରେ ଆମେ ତଳେ ଲଗେଇଦେବା, ତ ଚୁଲାରେ ଏଟାକୁ ବି ଲଗେଇ ନେବା। ତ ଦେଖନ୍ତୁ, କେତେ ସୁନ୍ଦର ସେଇଟା ପୁରା ସଫା କରିନେଲେ କେତେ ବଢ଼ିଆ ସେ ପୁରା ଏଇଟା ସଫା ଲାଗୁଛି। ଏଇଟା ଟିକେ ଶୁଖିଗଲା ପରେ ଏଇଟାକୁ ଯେତେବେଳେ ଆମେ ଜଳେଇବା, ବଢ଼ିଆ ସେ ଜଳେଇବ, ବଢ଼ିଆ ସେ ଫ୍ଲେମ୍ ଆସିବ, ରୋଷେଇ କରିବା ପାଇଁ ମଧ୍ୟ ବଢ଼ିଆ ଲାଗିବ। ତ ମୁଁ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ନିହାତି ଏହିପରି ମାନେ ଏହାକୁ ଫଲୋ କରିକି ଆପଣମାନେ ଗ୍ୟାସ୍କୁ ଆପଣଙ୍କର ସଫା ସୁନ୍ଦର ରଖନ୍ତୁ, ବର୍ନରକୁ ଅତି ସହଜରେ ଘରେ ମଧ୍ୟ ସଫା କରିନିଅନ୍ତୁ। ତ ଏ ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ।
ତ ମୋର ନେକ୍ସଟ ଟିପ୍ସଟି ହେଉଛି ଗ୍ୟାସ୍ ସିଲିଣ୍ଡରକୁ ନେଇକି। ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡରଟା ଆମର ଠିକ୍ ଅଛି ନା ନାହିଁ ଆମେ କେମିତି ଜାଣିବା, ମାନେ କି ଏଥିରେ ଆମର ଲିକ୍ ଅଛି କି ନାହିଁ, ଗ୍ୟାସ୍ଟା ଆମର ପୁରା ଠିକ୍ ଅଛି, ତାକୁ ଆମେ କେମିତି ସହଜ ଉପାୟରେ ଜାଣିବା ବା ଚେକିଂ କରିନେବା। ଯଦି ଆପଣମାନେ ଏମିତି ନୂଆ ସିଲିଣ୍ଡର ଆଣୁଛନ୍ତି, ତ ତାକୁ ଫାଷ୍ଟ ଚେକ୍ କରିନିଅନ୍ତୁ ଯେ ଗ୍ୟାସ୍ଟା ଠିକ୍ ଅଛି କି ନାହିଁ, ଲିକ୍ ଅଛି। ତ ସହଜ ଉପାୟରେ ଆମେ ଜାଣିପାରିବା କେମିତି ନା ଗ୍ୟାସ୍ର ଏଇ ମୁହଁ ପାଖରେ ଦେଖନ୍ତୁ, ଟିକେ ମୁଁ ଏଇଠି ପାଣି ପକେଇକିନା ଦେଖୁଛି। ଯଦି ଏ ପାଣିଟି ଦେଖନ୍ତୁ ବୁରବୁର ବୁରବୁର ହେବ, ତାହେଲେ ଆପଣ ଜାଣିବେ ଯେ ଗ୍ୟାସ୍ଟି ଆପଣମାନଙ୍କର ଲିକ୍ ଅଛି। ମୋର ଏଠି ପାଣି ଦେଖନ୍ତୁ କି ବିଲକୁଲ ବି ବୁରବୁର ହେଉନି, ପୁରା ଭଲସେ ରହିଛି, ବାହାରକୁ ବାହାରି ଆସୁଛି। ତାହେଲେ ଏଇଟା ଆମର ଗ୍ୟାସ୍ ଟାଙ୍କିଟି ବିଲକୁଲ ବି ଖରାପ ନାହିଁ, ପୁରା ଠିକ୍ ଅଛି। ଯଦି ବୁରବୁର ହେଇକି ବାହାରକୁ ଆସିବ, ତାହେଲେ ଗ୍ୟାସ୍ ଟାଙ୍କିଟି ଆପଣଙ୍କର ଲିକ୍ ଅଛି ବୋଲି ଜାଣିନେବେ। ଯଦି ଏମିତି ରହିଯାଉଛି ପାଣିଟା, ତାହେଲେ ପୁରା ଟାଙ୍କିଟି ଆପଣଙ୍କର ଠିକ୍ ଅଛି। ତ ଏଇ ଉପାୟରେ ଆପଣମାନେ ଜାଣିପାରିବେ ସହଜ ଉପାୟରେ। ଏଇ ଟ୍ରିକ୍ଟି ନିହାତି ଫଲୋ କରନ୍ତୁ ଆଉ ସୁରକ୍ଷିତ ମଧ୍ୟ ରୁହନ୍ତୁ।
ତ ମୋର ନେକ୍ସଟ ଟିପ୍ସଟି ହେଉଛି ଧନିଆ ପତ୍ରକୁ ନେଇକି। ଏବେ ତ ଶୀତ ଦିନ ଚାଲିଛି, ଧନିଆ ପତ୍ର ପ୍ରଚୁର ମାତ୍ରାରେ ଆମକୁ ମିଳୁଛି ଆମର ବାଡ଼ି ବଗିଚାରୁ, ମାର୍କେଟରୁ। ତ ଆମେ କ'ଣ କରିଥାନ୍ତି ନା, ଯେତେବେଳେ ଆମେ ଚଟଣି କରିବା ପାଇଁ ଚାହାନ୍ତି କି କିଛି ବାଛିବା ପାଇଁ ଆମକୁ କ'ଣ ନା ପରିଶ୍ରମ ବହୁତ କରିବାକୁ ପଡ଼ିଥାଏ, ତ ଆମେ ବହୁତ ଟେନସନ୍ ହେଇଯାଆନ୍ତି କି ବହୁତ ଟାଇମ୍ ବି ମଧ୍ୟ ଲାଗିଥାଏ। ତ ଆମେ କେମିତି କମ୍ ସମୟରେ ଏହାକୁ ପୁରା ବାଛିକି ମାନେ ଗୋଟି ଗୋଟି ପତ୍ର ପୁରା କରିନେବା, ବହୁତ କମ୍ ଟାଇମ୍ରେ ଏଇଟା ହେଇଯିବ। ତ ସେଇ ଟ୍ରିକ୍ଟି ଆଜି ଆମେ ଦେଖିବା। ତ ସେଥିପାଇଁ କ'ଣ କରିବା ନା, ଆମେ ଧନିଆ ପତ୍ରକୁ ଯେତେବେଳେ ନେଉଛନ୍ତି, ତାକୁ ଭଲସେ ଧୋଇକି ପୁରା ସଫା ପରିଷ୍କାର କରିନିଅନ୍ତୁ। ତାପରେ ଆମେ ଏଇ ଧନିଆ ପତ୍ରରେ ଏଇ ଯେଉଁ ମୂଳ ଗୁଡ଼ିକୁ ଫାଷ୍ଟ ଆମେ ଛିଣ୍ଡେଇକି ଏମିତି ରଖିନେବା ଅଲଗା କରିକି। ତାପରେ ଏବେ କ'ଣ କରିବା, ଏମିତି ଗୋଟେ ଚଟୁଟେ ନେଇଯାଆନ୍ତୁ, ଯେଉଁଥିରେ ଆମେ ଛାଣ ଜାଲି ଟାଇପ୍ର, ତ ଏଇଭଳିଆ ନେଇଯାଆନ୍ତୁ। ତ ଧନିଆ ପତ୍ରକୁ ନେଇକି ମଧ୍ୟରେ ଏମିତି ଦେଇଦେବା, ଯେଉଁ ଯେଉଁ ଜାଲି ଟାଇପ୍ର ରହିଛି କଣା, ତ ଏଇଥିରେ ଏମିତି ନେଇକି ଆକୁ ଦେଖନ୍ତୁ ଏମିତି ଭିଡ଼ିଦେବା। ତ ଏଠି ପତ୍ର ପୁରା ଗୋଟି ଗୋଟିକା ହେଇକି ପୁରା ବାହାରିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ପତ୍ର ବାହାରିଗଲା, ଡେମ୍ଫ ବି ପୁରା ଆମର ଏଠି ଅଲଗା ହେଇଗଲା। ତ ଏଇପରି ଆମେ ସବୁ କରିକି ଦେଖନ୍ତୁ କେତେ ବଢ଼ିଆ ସେ ପତ୍ର ଏଠି ପୁରା ଅଲଗା ହେଇଯାଉଛି, ଡେମ୍ଫ ବି ପୁରା ଏଠି ଆମର ଅଲଗା ହେଇଯାଉଛି। ତ ଏହିପରି କରିକି ଆମେ ସହଜ ଉପାୟରେ ଆମର ପତ୍ର ଗୁଡ଼ିକୁ ଆମେ ଅଲଗା କରିପାରିବା। ତ ମୁଁ ଆଶା କରୁଛି ଏଇ ଟ୍ରିକ୍ଟି ଆପଣଙ୍କୁ ନିହାତି ଭଲ ଲାଗିଥିବ, ନିହାତି ଆପଣମାନେ ଏହାକୁ ଫଲୋ କରିବେ। ଆପଣଙ୍କୁ କେଉଁ ଟ୍ରିକ୍ଟି ଭଲ ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆଶା କରୁଛି ଏଇଟା ବହୁତ ଭଲ ଲାଗିଥିବ। ମୋର ନେକ୍ସଟ ଟିପ୍ସଟି ହେଉଛି ଗୁଡ୍ ନାଇଟ୍କୁ ନେଇକି। ଗୁଡ୍ ନାଇଟ୍ ତ ଫ୍ରେଣ୍ଡସ୍ ଆମମାନଙ୍କ ଘରେ ସମସ୍ତଙ୍କ ଘରେ ଆଭେଲେବଲ୍ ହିଁ ଥାଏ, କାରଣ ମଶାମାନେ ଯେତେବେଳେ ଆମକୁ ହଇରାଣ କରନ୍ତି ଆମେ ଗୁଡ୍ ନାଇଟ୍ର ବ୍ୟବହାର ହିଁ କରିଥାନ୍ତି। କିନ୍ତୁ ଏହାର ସ୍ମେଲ୍ଟା କ'ଣ ହେଇଥାଏ ନା ବହୁତ ହିଁ ହାର୍ଡ଼ ହେଇଥାଏ, ବହୁତ ହିଁ ଷ୍ଟ୍ରଙ୍ଗ ହେଇଥାଏ, ତ ସମସ୍ତଙ୍କୁ ଏଇଟା ବିଲକୁଲ ପସନ୍ଦ ବି ଆସେ ନାହିଁ। ତ ଆମ ଘରେ ତ ଏମିତି ବହୁତ ଥର ହେଇଛି କି ଏହାର ସ୍ମେଲ୍ରେ ମାନେ କମ୍ଫର୍ଟ ବି ବିଲକୁଲ ବି ଫିଲ୍ ହୁଏ ନାହିଁ। କାରଣ ଯଦି ଆମମାନଙ୍କ ଘରେ ଛୋଟ ପିଲା ଅଛନ୍ତି କି କୌଣସି ଅସୁସ୍ଥ ଲୋକ ଅଛନ୍ତି, ତାହେଲେ ଯଦି ଏଟାକୁ ଆମେ ବେଶୀ ସମୟ ଲଗେଇ ଦେଉଛନ୍ତି, ତାର ଗୋଟେ ଷ୍ଟ୍ରଙ୍ଗ ବାସ୍ନା ଗୋଟେ ଘର ସାରା ଖେଳି ଯାଇଥାଏ, ତ ନିଶ୍ୱାସ ନେବାରେ ବି ମଧ୍ୟ ଆମକୁ ଅସୁବିଧା ହେଇଥାଏ, ବିଲକୁଲ କମ୍ଫର୍ଟ ବି ଆମକୁ ଫିଲ୍ ହୁଏ ନାହିଁ। ତ ଆମେ କ'ଣ କରନ୍ତି ନା ମଝିରେ ମଝିରେ ଆକୁ ବନ୍ଦ ବି କରିଦିଅନ୍ତି, ତ ଏହାର କିଛି ଇମ୍ପାକ୍ଟ ଭଲରେ ପଡ଼େ ନାହିଁ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଯଦି ସେମିତି ଅସୁବିଧା ଆପଣମାନଙ୍କ ସହିତ ହେଉଛି, ତାହେଲେ ଆପଣମାନେ ଗୁଡ୍ ନାଇଟ୍କୁ ଯେତେବେଳେ ବ୍ୟବହାର କରୁଛନ୍ତି, ତ ଏମିତି ଗୁଡ୍ ନାଇଟ୍କୁ ନେଇ ନିଅନ୍ତୁ, ତା ସହିତ ଗୋଟେ ଏମିତି କଟନ୍ର କପଡ଼ା କିଛି ରଖି ନିଅନ୍ତୁ, ମଧ୍ୟ ଏଠି ବ୍ୟବହାର କରିପାରିବେ। ଡିଓର କେମିତି ବ୍ୟବହାର କରିବା ବା ଆମେ ଯେଉଁଟାକି ଦେହରେ ଆମେ ଲଗେଇଥାନ୍ତି ଯେଉଁ ଡିଓ, ମୁଁ ଏଠି ଦେଖନ୍ତୁ ଏଠି ଗୋଟେ ବଡି ସ୍ପ୍ରେ ଡିଓକୁ ବ୍ୟବହାର କରୁଛି। ତ ଏଇଠି କପଡ଼ାରେ କ'ଣ କରିବେ ଆପଣମାନେ, ଫାଷ୍ଟ ଏମିତି ଡିଓକୁ ନେଇକି ପୁରା ଟିକେ ସ୍ପ୍ରେ କରିଦେବା। ତ ଏମିତି ସ୍ପ୍ରେ ବଢ଼ିଆ ସେ କରିଦିଅନ୍ତୁ। ତ ଏଇଟା କ'ଣ ହେଲା ନା ଡିଓର ସ୍ମେଲଟା ଆମର କପଡ଼ାରେ ରହିଗଲା। ତାକୁ ଏବେ ନେଇକି ଆମେ କ'ଣ କରିବା, ଏଇ ଯେଉଁ ଗୁଡ୍ ନାଇଟ୍ର ଉପରେ ଦେଖନ୍ତୁ ଯେଉଁ ହୋଲ୍ଟି ଥାଏ, ତ ଏଇ କପଡ଼ାକୁ ଏମିତି ଟିକେ ମୁଦି ଦେଇକିନା ଆମେ ଏଇ ହୋଲ୍ ମୁହଁରେ ହିଁ ଦେଇଦେବା। ଦେଇକି ଆକୁ କ'ଣ କରିବା, ଆମେ ଗୁଡ୍ ନାଇଟ୍ ଲଗେଇକି ଅନ୍ କରିବା। ତ ଦେଖନ୍ତୁ ଆମେ ଯେତେବେଳେ ଏଠି ଗୁଡ୍ ନାଇଟ୍ଟିକୁ ଲଗେଇକି ଏଠି ଅନ୍ କରିଦେଇଛନ୍ତି, ଏଠି ଅନ୍ କରିଛନ୍ତି। ଏଠି ଅନ୍ କରିବା ଦ୍ୱାରା କ'ଣ ହେବ, ଯେତେବେଳେ ଗୁଡ୍ ନାଇଟ୍ର ସ୍ମେଲଟା ଆସିବ, ତ ଉପରେ କପଡ଼ା ଥିବ, ସେଥିରେ ଯେହେତୁ ଡିଓ ଅଛି, ତ ଏଇଟା ଆମର ଷ୍ଟ୍ରଙ୍ଗ ବାସ୍ନା କିଛି ରହିବନି, ଗୋଟେ ବଢ଼ିଆ ସୁନ୍ଦର ସ୍ମେଲଟେ ଘର ସାରା ପୁରା ଖେଳିଯିବ। ଯଦି ଆପଣମାନଙ୍କୁ ଏ ଟ୍ରିକ୍ଟି ଭଲ ଲାଗିଥିବ, ମୁଁ ଆଶା କରୁଛି ଟ୍ରିକ୍ଟି ବହୁତ ହିଁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣମାନଙ୍କୁ ଆଜିର ସବୁ ଟ୍ରିକ୍ ଭିତରୁ କେଉଁ ଟ୍ରିକ୍ଟି ହିଁ ବହୁତ ଭଲ ଲାଗିଲା।